ଗର୍ବ ମ୍ୟାଡ଼ାମ୍, ମୁଁ ଗର୍ବ ରଖିଲେ ଆଗକୁ ବଢ଼ିପାରିବିନି। ଗର୍ବ ଯିଏ ରଖେ ସିଏ ମ୍ୟାଡ଼ାମ୍ ଆଗକୁ ବଢ଼ିପାରେନି। ମୁଁ ସେଥିପାଇଁ ମନରେ କେବେ ଗର୍ବ ରଖିନି। ଗର୍ବ ରଖିନି ବୋଲି ନେକ୍ସଟ ଟାଇମ୍ ପୁଣି ଆସିଲି ଭୁବନେଶ୍ୱର। ହିମାନ ସାର୍ଙ୍କର ବି ଗୀତ ଶୁଣେ, ଅସୀମା ପଣ୍ଡା ତାଙ୍କର ବି, ମଣ୍ଟୁ ଛୁରିଆଙ୍କର ଗୀତ ବି ଶୁଣେ, ମୋତେ ଭଲ ଲାଗେ। ଗୀତ ଗାଇବା ଇଚ୍ଛା ହେଲା ମୋର ଯେବେଠୁ ହଷ୍ଟେଲରେ ରହିଥିଲି, ସେବେଠୁ ମୋର ଗୀତ ଗାଇବାର ଇଚ୍ଛା ବହୁତ ଅଛି। ଦୁଃଖ ଆସିଥିଲା କି ଯେ ସେମାନେ ମିଡ଼ିଆ ବାଲା ମାନେ କ'ଣ ଭାଇରାଲ୍ କରିଦେଲେ, ତ ସବୁଆଡ଼େ ତ ପରିଚିତ ହେଇଗଲା। ତ ପୁଣି ତାଙ୍କର କମ୍ପ୍ୟୁଟର ଦ୍ୱାରା ଓଡ଼ିଆରେ ଲେଖିକି ଆଣିକି ଦେଇଦେଲେ, କହିଲେ ଗାଅ, ଗାଇକି ଆମେ ବି ତୁମକୁ ଟିକେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ ତ କହିଲେ। ତ ସେଇଥିପାଇଁ ମୁଁ କହିଲି ଠିକ୍ ଅଛି ସାର୍। ଲିଙ୍ଗରାଜ ମନ୍ଦିର ବି ଆସିକି ସକାଳେ ବହୁତ ଖୋଜିଲେ। ମୁଁ 2-3 ଦିନ ଆସିନଥିଲି ବାଲେଶ୍ୱରରୁ, ସେଥିପାଇଁ ବହୁତ ଖୋଜାଖୋଜି ଚାଲିଥିଲା। ତ ମୁଁ ଭାବୁଥିଲି କିଛି ବୋଧେ ରିସ୍କ ନିଆହେବନି, ତ ମୋର ଏଇଟା ବୋଧେ ହୁଏ ଆଭଏଡ଼ କରିଦେବି କି କ'ଣ, ମୋ ମନରେ ଦୁଃଖ ଆସୁଥିଲା। ତ ମୋ ମନରେ ଯେଉଁ ଦୁଃଖଟା ଆସିଥିଲା, ତ ସେଇଟା ପୂରଣ ହେଲା। ତ ସେଣି ଦୁଃଖ ଆସିଥିଲା କି ଯେ ସେମାନେ ମିଡ଼ିଆ ବାଲା ମାନେ କ'ଣ ଭାଇରାଲ୍ କରିଦେଲେ, ତ ସବୁଆଡ଼େ ତ ପରିଚିତ ହେଇଗଲା। ତ ପୁଣି ପର ମୁହୂର୍ତ୍ତରେ ମୁଁ କିଛି ଇଏ ଗୀତ ଗାଇପାରିବି କି ନାହିଁ, କି କ'ଣ ଆଗକୁ ବଢ଼ିପାରିବି କି ନାହିଁ, ସେଇଟା ମୁଁ ମାନେ ନିଜକୁ ମୁଁ ଆଗକୁ ଇଏ କରିପାରିନଥିଲି କି ଭାବି ପାରିନଥିଲି। ମୁଁ ଭାବିଲି ବୋଧେ ଏଇଠୁ ଏତିକି ବାଟ ମୋର ସରିଗଲା, ଆଉ ମୋର ସେଆଡ଼କୁ ମାନେ କିଛି ହେଇପାରିବିନି ବୋଲି ମୋ ମନରେ ଆଶା ଥିଲା। ଏଇଟା ଯେବେଠୁ ରାହୁଲ ଭାଇ ନିଜେ ଭଗବାନଙ୍କୁ ବି ଆଗେ ପ୍ରଥମେ ମୁଁ ଭଗବାନଙ୍କୁ ଜଣେଇବି, ଭଗବାନ ହିଁ ସମସ୍ତଙ୍କର ଇଏ ଖୋଲିଥାନ୍ତି, ତାପରେ ମୁଁ ନିଜକୁ କୃତଜ୍ଞ ଜଣେଇବି। ତଥାପି ମ୍ୟାଡ଼ାମ୍ 3-4 ମାସ ହେବ ଆସିକି ବସିଲେଣି। ଭିକ ମାଗୁଥିଲି। ଆଉ ଭୁବନେଶ୍ୱର ସେମିତି କିଛି ମାନେ ଅଛି ବୋଲି ମୁଁ ଆସିକି ପାଠ ପଢ଼ିଛି, ସେଥିପାଇଁ ମୋତେ ଭଲ ଲାଗିଲା ବୋଲି ଆସିକି ମାଗେ।
କେତେ ବାଟ ଯାଏଁ ପାଠ ପଢ଼ିଛନ୍ତି?
7 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛି ଏଇ ଭୁବନେଶ୍ୱରରେ ରହିକି, ଏଇ ନହରକଣ୍ଟା ଆମର ଯେ ହଂସପାଳ ଛକ ଭିତରେ ମ୍ୟାଡ଼ାମ୍, ସେଇଠି ହଷ୍ଟେଲ୍ ଅଛି, ପୁଷ ବୋଲି ହଷ୍ଟେଲ୍ ଗୋଟେ ଅଛି, ରମାଦେବୀ ବିଦ୍ୟା ମନ୍ଦିର, ସେଇଠି ମୁଁ ରହିକି ପଢ଼ୁଥିଲି। ତାପରେ ଆମ ଅପା କହିଲେ କି ଯେ ଡିଷ୍ଟ୍ରିକ୍ଟ ଅନୁସାରେ, ଜିଲ୍ଲା ଅନୁସାରେ ହେଇଛି, ତ ଯାଇକି ନିଜ ଜିଲ୍ଲା ଇଏରେ ପଢ଼। ତ ମୁଁ ଆଉ ପଢ଼ି ପାରିଲିନି, ମୋ ମା ଆଉ ପଢ଼େଇ ପାରିଲାନି। ଆମର ଏତେ ଗୁଡ଼ା ଭଉଣୀ, ତ ସେ କାହାକୁ ପଢ଼େଇ ପାରିଲାନି। ନା, ମୁଁ ବଡ଼, ଆହୁରି ମୋ ତଳକୁ ଅଛନ୍ତି 4 ଜଣ। 4 ଜଣରୁ 3 ଜଣ ସିଏ ରହିକି କାମ କରୁଛନ୍ତି, ତ ଆଉ ଗୋଟେ ଭଉଣୀ ଘରେ ଅଛି। ସିଏ 2 ବର୍ଷ ହେବ ମ୍ୟାଡ଼ାମ୍ ବାହାଘରଟା। ସିଏ ଏବେ କେତେ ସେଇ ବର୍ଷେ ବର୍ଷେ ଭିତରେ ହେବ ଝିଅଟେ।
ସ୍ୱାମୀ ଆପଣଙ୍କର କୁଆଡ଼େ ଗଲେ?
ସିଏ ଛାଡ଼ି ଦେଇକି ଆଉ କୁଆଡ଼େ ମାନେ ଆଉ କାହାକୁ ବାହା ହେଇଯାଇଛନ୍ତି। ତ ସେ ଚୋର ବି ଡକାୟତ ବି ଥିଲା, ସେଥିପାଇଁ ମୁଁ ତାକୁ ଛାଡ଼ିଦେଲି, ସ୍ୱ ଇଚ୍ଛାରେ ମୁଁ ତାକୁ ଛାଡ଼ି ଦେଇଛି। କାହିଁକିନା ସେ ମୂଳରୁ ଖରାପ, ମୁଁ ତାକୁ ଖରାପକୁ ଆକ୍ସେପ୍ଟ କରିକି ମୁଁ ନିଜେ ଖରାପ ହେବା ପାଇଁ ଚାହେଁନି। ସେଇ ମ୍ୟାଡ଼ାମ୍ କେତେ ସେଇ 500 ହଜାର ଭିତରେ ହୁଏ, ସେମିତିକାର ଚଳାଏ। ଆଉ କ'ଣ କରିବି? ଯଦି ବେଶୀ ଲୋକ ହେଲେ 1000 ଟଙ୍କା ହୁଏ, ଯଦି କମ୍ ଲୋକ ହେଇଯାଏ ତାହେଲେ 200 300 ଏମିତି ହୁଏ ମ୍ୟାଡ଼ାମ୍। ଲୋକ କ'ଣ ମୋତେ ଦେଉଛନ୍ତି ନା ମୋ ଛୁଆକୁ କିଛି ସେ ଭୋକରେ ରହିଲେ ପେଟ ପୋଷୁଛନ୍ତି କହିଲେ? ମୁଁ ହଁ ଭିକ ମାଗିକି ମୋ ଛୁଆକୁ ପୋଷୁଛି, ମୁଁ ତ ଆଉ କିଛି କରିକି ପୋଷୁନି ଯେ ମୋତେ ଲଜ୍ଜା ଲାଗିବ। ସେମିତି କିଛି କୁହନ୍ତିନି ମ୍ୟାଡ଼ାମ୍। ତ ଗୋଟେ ଖରାପ ତାଙ୍କ ମନରେ କ'ଣ ଗୋଟେ ଖରାପ ଇଏ ନା ଖରାପ ଚିନ୍ତାଧାରା, କ'ଣ କରୁଥିବ କ'ଣ ନାହିଁ, ଯାଉଛି କ'ଣ କରୁଥିବ, ସେମିତିକା ଚିନ୍ତାଧାରା ଆଉ ହେଇଯାଏ ମ୍ୟାଡ଼ାମ୍। ସେମିତି କମ୍ କମ୍ ଇଏରେ ଇଏ କରେ, ହେଇଯାଏ କମ୍ କମ୍ରେ। ଗୀତ ଗାଇବା ଇଚ୍ଛା ହେଲା ମୋର ଯେବେଠୁ ହଷ୍ଟେଲରେ ରହିଥିଲି, ସେବେଠୁ ମୋର ଗୀତ ଗାଇବାର ଇଚ୍ଛା ବହୁତ ଅଛି। ଚେଷ୍ଟା କରିଥିଲି, ତ କିଏ ମୋତେ ଚେଷ୍ଟାରେ ଏତେ ଇଏ କରିବ ବୋଲି ମୁଁ ସେଥିପାଇଁ କିଛି କହୁନଥିଲି, ତ ଓକେ ରହିଯାଇଥିଲି।
ଯେତେବେଳେ ନ୍ୟୁଜ୍ରେ ଆପଣ ଆସିଲେ, ଘରେ ପରିବାର ଲୋକ ସାଙ୍ଗସାଥି କିଛି କହୁଛନ୍ତି?
ହଁ, ଘର ପରିବାର ସେମାନେ ତ କହିଲେ କି ଯେ କାହିଁକି ଭାଇରାଲ୍ ହେଲୁ, କ'ଣ ହେଲୁ, ଆମ ଇଜ୍ଜତ ଗଲା, ଇଏ ସିଏ କହିଲେ। ତ ବାହାର ଲୋକ ବି ମୋତେ ବହୁତ କଥା କହିଲେ। ତ ମୁଁ ସେମାନଙ୍କ କଥା ଧରିବି ଯଦି ମୁଁ ଆଗକୁ କେମିତି ବଢ଼ିବି? ମୁଁ ସେମାନଙ୍କ କଥା ଧରିଲିନି, ଆଡ଼େଇ ଦେଇକି ମୁଁ ତଥାପି ଭୁବନେଶ୍ୱର ଆସିଲି। କହିଲେ କି ଯେ ଭାଇରାଲ୍ ହେଲା ମାନେ ତୁ ମାନେ ସିଆଡ଼େ ଯାଉଛୁ, କ'ଣ ପାଇଁ ତୋର ଭାଇରାଲ୍ ହେଲା, କ'ଣ ଇଏ ନାହିଁ। ତ ହଁ, ଖୁସି ହେବା ବଦଳରେ ସେ କହିଲେ ଭିକିଆ ମିକିଆ ମାଗୁଛ, ଇଏ କରୁଛ, ସେ କରୁଛ, ମାନେ ତୁମର ଭିକାରୀ ଫ୍ୟାମିଲି, ଏସବୁ କହୁଥିଲେ, ଟିଟକାରୀ ମାରିକି କମେଣ୍ଟ ମାରିକି। ତ ମୁଁ ତାଙ୍କ କଥା ନ ଶୁଣିକି ଆଡ଼େଇ ଦେଇକି ଗୋଡ଼ରେ ତଥାପି ଭୁବନେଶ୍ୱରକୁ ଆସିଲି କି ମୁଁ ସେତିକି ଜିନିଷ ମୁଁ ଚାହୁଁଛି, ପାଇବା ପାଇଁ ଚାହୁଁଛି, ମୁଁ ପାଇବି।
କ'ଣ କରିବ ବୋଲି ଭାବିଛନ୍ତି?
ପଇସାରେ ମୋ ଝିଅର ଭବିଷ୍ୟତ ଦେଖିବି। ତାର ଆମର ଘର ନାହିଁ ମ୍ୟାଡ଼ାମ୍, ତ ସମସ୍ତଙ୍କୁ ଇନ୍ଦିରାବାସ ଆମର ସରକାର ଦେଇଛନ୍ତି, ତ ଆମର ସେଇଟା ମ୍ୟୁନିସିପାଲିଟି ଏରିଆ ବୋଲି କହିକି ଆମର କିଛି ଦିଆଦେଇ ହେଇନି। ତ ସେଇ ପଇସାରେ କିଛି ମୁଁ ଘର ବନେଇବା ପାଇଁ ବି ଚାହୁଁଛି। ଏତେ ଜରି ଘରେ ରହୁଛି, ତ ପାଣି ଫାଣି ପଡ଼ୁଛି, ବହୁତ ମାନେ ଅସୁବିଧାରେ, ମାନେ ଘର ବର୍ଷା ହେଉଥିବ ଗଦଗଦ କରିକି ପାଣି ଢାଳୁଥିବ ମ୍ୟାଡ଼ାମ୍। ସେଇଥିରେ ଆମେ ସବୁ ସେଇଥିରେ ଇଏ କରୁ। ହଁ, ସେଇ ପାଣିରେ ମ୍ୟାଡ଼ାମ୍ ସବୁ। ସେଇ ପଇସା ହେଲେ ଦୁଇ ପଇସା ମୁଁ ଚାହୁଁଛି କି ଯେ ଘରଟେ ମାନେ ଦିସ୍ତା ଆଣିକି କି ଆଜବେଷ୍ଟ ଆଣି ପକେଇକି କି ଆମର କ'ଣ ଇଟା କାନ୍ଥ କରିଦେଲେ ବି ପାଣିଟା ଟିକେ ରକ୍ଷା ପାଇଯିବ ବର୍ଷାରୁ। ସେଇଟା ପାଇଁ ସେମିତି ମ୍ୟାଡ଼ାମ୍ ମାନେ ଶୁଖେଇ ଶୁଖାଇକି ମାନେ ତାକୁ ପାଣି ଗୁଡ଼ା ପୋଛିକି ପୁଣି ଶୋଉଛୁ, ଆଉ କ'ଣ କରିବୁ? ହେଉଛି ମ୍ୟାଡ଼ାମ୍, ହସ୍ପିଟାଲ ନେଇକି ଯାଉଛୁ ତାକୁ, ଥଣ୍ଡା ଜ୍ୱର ଏକା ହେଉଛି। ତ କ'ଣ କରିବା? ମାନେ ଆମକୁ ବି ଇନ୍ଦିରାବାସ ଘର ଏକା ମିଳିନି। ଗ୍ରିଭେନ୍ସ ଅଫିସରେ ଆସିକି 10 ଥର କହିଲି, କିଛି ଦେଲେନି। ତ ମୁଁ ଆଉ କ'ଣ କରିବି? ଘର ପାଇଁ କହିଲେ ସେଇଟା ତୁମର ଯେଉଁ ତ ପଟ୍ଟା ଏରିଆ ନୁହେଁ, ତ ଏମିତି ସେମିତି କହିକି ଇଏ କରିଦେଲେ। କହିଲେ ମ୍ୟୁନିସିପାଲିଟି ଏରିଆ, ପାର୍କ ଜାଗା, ଆଜି ନହେଲେ କାଲି ଉଠେଇଦେବେ, ଏମିତି ସେମିତି ଧମକ ଦେଲେ ଆମକୁ। କିନ୍ତୁ ମ୍ୟାଡ଼ାମ୍ ସେଇ ଜାଗା ଉପରେ ଅନ୍ୟ ଲୋକ ସବୁ ବିଲ୍ଡିଂ ପିଟି ସାରିଲେଣି।
ତ ଆମେ ମେନ୍ କଥା ଗରିବ ବୋଲି କହିକି କ'ଣ କରିବୁ, କରିପାରୁନୁ। ଆଉ ମା ଜଣେ, ସିଏ କରିପାରୁନି, ତ ଆହୁରି ଏତେ ଜଣ ଭଉଣୀ ଅଛନ୍ତି। କହିଛନ୍ତି ଯେ, ହେଲେ ମୋ ଛୁଆ ଦେଖିକି ମୋତେ କେହି ମ୍ୟାଡ଼ାମ୍ କାମ ଦେଇନାହାନ୍ତି ବାଲେଶ୍ୱରରେ। ମୁଁ ବହୁତ ଆଡ଼େ ଚେଷ୍ଟା କରିଛି, ମୋତେ କାମ କେହି ଦେଇନାହାନ୍ତି। ଯେତେ ଜଣଙ୍କୁ କାମ ପାଇଁ ରିକ୍ୱେଷ୍ଟ କରି କହିଲି, ସେ କହିଲେ ଛୁଆ ଛୋଟ ଅଛି, ଆମେ ଦେଇପାରିବୁନି। ହିମାନ ସାର୍ଙ୍କର ବି ଗୀତ ଶୁଣେ, ଅସୀମା ପଣ୍ଡା ତାଙ୍କର ବି, ମଣ୍ଟୁ ଛୁରିଆଙ୍କର ଗୀତ ବି ଶୁଣେ, ମୋତେ ଭଲ ଲାଗେ। ଯଦି ଦେଖା କରତେ ସେମାନେ ଇଏ କଲେ, ଇଚ୍ଛୁକ ହେଲେ, ତ ମୁଁ ତାଙ୍କୁ ଦେଖା କରିପାରିବି। ତାଙ୍କ ଅନୁମତି ନେଇକି ମୁଁ ଦେଖା କରିପାରିବି। ସେ ଗର୍ବ ମ୍ୟାଡ଼ାମ୍, ମୁଁ ଗର୍ବ ରଖିଲେ ଆଗକୁ ବଢ଼ିପାରିବିନି। ଗର୍ବ ଯିଏ ରଖେ ସିଏ ମ୍ୟାଡ଼ାମ୍ ଆଗକୁ ବଢ଼ିପାରେନି। ମୁଁ ସେଥିପାଇଁ ମନରେ କେବେ ଗର୍ବ ରଖିନି। ଗର୍ବ ରଖିନି ବୋଲି ନେକ୍ସଟ ଟାଇମ୍ ପୁଣି ଆସିଲି ଭୁବନେଶ୍ୱର, କାହିଁକିନା ମୋର ବି ସେତିକି ଇଚ୍ଛା ଅଛି କି ମୁଁ ଯିଏ ଯାହା କରୁଛୁ କରୁ, ତ ମୁଁ ସେମିତି ଇଏ ହେମିନି। ତ ମୁଁ ସଗର୍ବରେ ମାନେ ଆଗକୁ ବଢ଼ିବା ପାଇଁ ରାଜି ଅଛି।